ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ନିୟନ୍ତ୍ରିତ ବଜାର କମିଟି ପଡ଼ିଆରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ପ୍ରକ୍ରିୟା ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଆଜିଠାରୁ ଜିଲ୍ଲାରେ 45ଟି ସ୍ଥାନରେ ଚାଷୀଙ୍କ ଧାନକୁ ସଂଗ୍ରହ କରାଯିବ। ଆମ ଜିଲ୍ଲାରେ ଚଳିତ ଥର 5,85,000 କ୍ୱିଣ୍ଟାଲ ଧାନ କିଣାଯିବା ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାର ଚାରୋଟି ବ୍ଲକରେ ଧାନ ସଂଗ୍ରହ କରାଯିବ। ତେବେ ଚଳିତ ଥର ଏଫ୍ଏକ୍ୟୁ ମାନର ଧାନ ପାଇଁ ସରକାରଙ୍କ ନିର୍ଦ୍ଧାରିତ 3100 ଟଙ୍କା ଦିଆଯିବ। ତେବେ ବର୍ତ୍ତମାନ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ବେରଙ୍ଗି ଧାନ କିଣିବା ପାଇଁ କୌଣସି ସ୍ୱତନ୍ତ୍ର ଦର କିମ୍ବା ଧାନ ସଂଗ୍ରହ ନୀତିରେ କିଛି କୋହଳ କରିବା ନେଇ କୌଣସି ନିର୍ଦ୍ଦେଶ ରାଜ୍ୟ ସରକାରଙ୍କ ନିକଟରୁ ଆସିନଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ହେଲେ ଜିଲ୍ଲାରେ ମଣ୍ଡି ଖୋଲିବା ଉଦ୍ଘାଟନୀ ଉତ୍ସବରେ ପାରଳାଖେମୁଣ୍ଡି ବିଧାୟକ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯୋଗଦେଇ ରାଜ୍ୟ ସରକାରଙ୍କ ଚାଷୀଙ୍କ ଧାନ ସଂଗ୍ରହ ନୀତିରେ କୋହଳ ଏବଂ ବେରଙ୍ଗି ଧାନ ସଂଗ୍ରହ ଉପରେ ବର୍ତ୍ତମାନ ଯାଏଁ କୌଣସି ନିଷ୍ପତ୍ତି ନେବାରେ ବିଳମ୍ବକୁ ନେଇ ସମାଲୋଚନା କରିଛନ୍ତି। ତେବେ ଚଳିତ ଥର ଧାନ ସଂଗ୍ରହ କରିବାରେ ବହୁ ସମସ୍ୟାର ସମ୍ମୁଖୀନ ହେବେ ବୋଲି କୁହାଯାଇଛି।
ଅନ୍ୟ ଜିଲ୍ଲାମାନଙ୍କରେ ଆଜି ମଣ୍ଡି ଖୋଲି ସାରିଛି। ଆମର ଡିସେମ୍ବର 30ରେ ହେବାର ଥିଲା, ଆଜି ପୁଣି 7 ଗୋଟା ଗଡ଼େଇକି ଯାଉ ଆଜି ହେଇଛି, ଆମେ ସେଇଟା ସ୍ୱାଗତ ଜଣାଉଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ନିଜେ ପର୍ଯ୍ୟଟନ କଲେ, ଦେଖିଲେ ଗସ୍ତରେ କ୍ଷତିପୂର୍ଣ୍ଣକୁ ସେମାନେ ଦାବି କରିଥିଲେ। ଚାଷୀ ଭାଇମାନେ ବହୁତ ଜଣ ରଖିକି ବି ତାଙ୍କର ଉଦ୍ବେଗ ପ୍ରକାଶ କରିଥିଲେ, ତାଙ୍କୁ କହିଥିଲେ ଆମେ ଦେବୁ ବୋଲି। ଆଜି ବି କ୍ଷତିପୂର୍ଣ୍ଣର କାହା ବି କିଛି ଘୋଷଣା କରିନାହାନ୍ତି। ଆମର ଦାବି ରହିଛି ସେଇଟାକୁ ନିହାତି ଭାବେ ଘୋଷଣା କରନ୍ତୁ, କାହିଁକି ଯଦି କରିବେନି ତାଙ୍କର 40ରୁ 50% ଚାଷୀ ଭାଇଙ୍କର ଧାନ ଆଗ ନଷ୍ଟ ହେଇଯିବ। ସେଇଟା ନିହାତି ସରକାର ନେବାର ଦାୟିତ୍ୱ। ଆମେ ଅନ୍ୟ ଜିଲ୍ଲାରେ ବି ମୁଁ ଦେଖୁଛି ବିଧାୟକମାନେ ବି ସେୟା ହିଁ ସେମାନେ ଇଏ କରୁଥିଲେ, ଦାବି କରୁଥିଲେ। ଏଫଏକ୍ୟୁର କୋହଳ ନିହାତି କରିବା ଦରକାର, କାରଣ ଅଦିନିଆ ବର୍ଷା ହେଇଛି, ଯଦି ଚାଷୀମାନେ ଏତେ କଷ୍ଟରେ ଉତ୍ପାଦନ କରିଛନ୍ତି, କେଉଁଠୁ ପଇସା ଧାର ନେଇକି ଏମାନେ ବର୍ଷଟିଆ ଲୋନ୍ ନେଇକି ଯଦି କଲା ବେଳକୁ ଆପଣମାନେ ଦେବେ ମକର ସଂକ୍ରାନ୍ତି ବି ଅଛି, ଆଜି ଯାଏଁ ପଇସା ଆସିନି। ଆଉ ଯଦି ଏଫଏକ୍ୟୁ କଳ କରିବେନି ଆମେ ଯଦି ତାଙ୍କୁ ଏଇଟା ସେଥିପାଇଁ ତ ଆମ ଚାଷୀ ଭାଇମାନେ ବାଧ୍ୟ ହେଇକି ନାଇବରିଂ ଷ୍ଟେଟ୍ ଆମର ଆନ୍ଧ୍ରାକୁ ଦେଇ ପକାଉଛନ୍ତି। ସେଇଠି କ'ଣ କ୍ୱିଣ୍ଟାଲ 1100 ଟଙ୍କାରୁ 1500 ଟଙ୍କା, ଯେଉଁଠିକି ଆମର ଏଠି ରହିଥିଲେ 3100ଟି ପାଇଥାନ୍ତେ। କିନ୍ତୁ ଏ କୋହଳ ନିହାତି ନ କଲେ ଆମ ଚାଷୀ ଭାଇମାନେ ଉପକୃତ ହେବେନି। ଆଗାମୀ ଦିନରେ କିଏ ବି ଆଉ ଚାଷରେ ଉତ୍ପାଦନ କରିବା ପାଇଁ ଆଗ୍ରହ ଦେଖେଇବେନି।
ଧାନ ମଣ୍ଡି ଆଜିଠୁ ଖୋଲିଲା ଗଜପତି ଜିଲ୍ଲାରେ। ସେଥିରେ ଆମର 45ଟା ଜାଗା ଅଛି ଯେଉଁଥିରେ ଆମ ଧାନ କଲେକ୍ସନ୍ ହେଉଛି ଏବଂ ସେ ଭିତରୁ ଆମର 22ଟା ଜାଗାରେ ଆମର ଇନଫ୍ରାଷ୍ଟ୍ରକ୍ଚର ପୁରା ଫୁଲ୍ ଅଛି, ବାକି 23ଟା ଟେମ୍ପୋରାରୀ କରାହେଇଛି। ସେ ଭିତରେ ଚାଷୀମାନଙ୍କୁ କେଉଁ ପ୍ୟାକ୍ସର କେଉଁଠିକି ଟ୍ୟାଗିଂ ହେବ ସେଟା ଆଗରୁ ସମସ୍ତଙ୍କୁ ଜଣାଇ ଦିଆହେଇଛି। ତେଣୁ ସେ ଅନୁସାରେ ଧାନ ଚାଷୀମାନେ ଆଣିବେ ଏବଂ ସେଠି ପ୍ୟାକ୍ସରେ ଏ ଯେଉଁ ମଣ୍ଡିରେ ଧାନର କ୍ୱାଲିଟି ଟେଷ୍ଟ କରାହେବ। ଟେଷ୍ଟ କରାହେଇକି ଯେଉଁ ମିଲରକୁ ଆମେ ତା ସହିତ ଟ୍ୟାଗ୍ କରୁଛୁ, ସେ ମିଲରମାନଙ୍କୁ ସେମାନେ ଧାନ ଦେବେ। କ୍ୟୁ ଧାନ ପାଇଁ 3100 ଟଙ୍କା ଅଛି ହେଲା। ତେଣୁ ଏଫ୍ଏକ୍ୟୁ ମାନର ଧାନ ଆଣିଲେ ଆପଣ 3100 ଟଙ୍କା ପାଇବେ। ତେଣୁ ନଷ୍ଟ ହେଇଛି, ଯେଉଁ ପାଖାପାଖି 20-30% ନଷ୍ଟ ହେଇଛି, ସେମାନଙ୍କ ପାଇଁ ଏକ୍ସଟ୍ରା ଇନପୁଟ୍ ସବସିଡ଼ିର ବନ୍ଦୋବସ୍ତ ଅଛି ଏବଂ ସେଇଟା ବର୍ତ୍ତମାନ ସର୍ଭେ ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ଯାଉଛି। ତେଣୁ ସେମାନଙ୍କୁ ଇନପୁଟ୍ ସବସିଡ଼ି ଦିଆହେବ।
ମୁଁ ବାରମ୍ବାର କହୁଛି ଆଜ୍ଞା, ଆପଣଙ୍କ ମାଧ୍ୟମରୁ, ମିଟିଂ ମାଧ୍ୟମରୁ, ଜିଲ୍ଲାପାଳ ସାଙ୍ଗରେ ମିଟିଂ କରି ସବୁ କହୁଛି, ଏ ବର୍ଷ ପ୍ରୋକ୍ୟୁରମେଣ୍ଟରେ ସେତିକି ସୁରୁଖୁରୁରେ ହେବନି। ମାତ୍ର ଆମେ ସମସ୍ତେ ସହଯୋଗ କରିବୁ, ଅଫିସରମାନଙ୍କୁ ଧରିବୁ, କରାଇବେ ନା ସୁରୁଖୁରୁରେ ହେବନି। ଆପଣମାନେ ଜାଣିଥିବେ ଆମ ଜିଲ୍ଲାର ଚାଉଳ ପାଇଁ ଗୋଡ଼ାଉ ନାହିଁ, ବାହାରୁ ଚାଉଳ ଆଣିଦେଲେ ମିଲରମାନଙ୍କର ଆଜି ସେ କହିଲା 47ରୁ ଓନ୍ଲି 12 ନମ୍ବର 12 ମେମ୍ବର୍ସ ଏଗ୍ରିମେଣ୍ଟ କରୁଛନ୍ତି। ଏଗ୍ରିମେଣ୍ଟ ଯେଉଁମାନେ କରୁଛନ୍ତି ଟଙ୍କା ଧାନ ଦେଇପାରିବେ। ହେଲେ ତା ଭିତରେ ଗୋସାନରେ 2 ଜଣ ଅଛନ୍ତି, କାଶୀନଗରରେ 10 ଜଣ ଅଛନ୍ତି। 2 ଜଣ କାଶୀନଗରରେ ପ୍ରଡକ୍ସନ୍ ହେଉଛି ପାଖାପାଖି 3 ଲକ୍ଷ କ୍ୱିଣ୍ଟାଲ୍ସ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଉଛି। ଗୋଟେ ମିଲରକୁ ମ୍ୟାକ୍ସିମମ୍ ପଡ଼ିଲେ 15,000ରୁ 20,000 ତାର କାପାସିଟି ସେ କିଣିପାରିବେ। ହେଲେ ଯଦି 30,000 2 ଜଣ ମିଲର କଲେ ଆଉ 2,30,000ର କୃଷକମାନଙ୍କର ପରିସ୍ଥିତି କ'ଣ? ଯଦି କଲେକ୍ଟର ସାର୍ କହୁଥିଲେ ନାଇଁ, ଆମେ ଯେଉଁମାନଙ୍କର 80% ଚାଉଳ ଦେଇଛନ୍ତି ସେ ମିଲରମାନଙ୍କୁ ଆଲାଉ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଲେଖି ସେଇଟା ଦେଇପାରେ ନ ଦେଇପାରେ, ଦେଲେ ଆମକୁ ଟିକେ ସୁବିଧା ହେବ। ତାପରେ ଯେଉଁ ଡିସ୍କଲର ପାଇଁ କହୁଛନ୍ତି, ଡିସ୍କଲର ତ ଏବେ କଲେକ୍ଟର ସାର୍ କହିଲେ ଏଫ୍ଏକ୍ୟୁ, ଆଉ ଏଫ୍ଏକ୍ୟୁ ବୋଲେ କୋର୍ଟ ଆସିଲା। ଡିସ୍କଲର ନିଶ୍ଚୟ ହେବ। ଯେଉଁମାନେ ଏବେ ମଣ୍ଡି ସେଣ୍ଟରକୁ ଯିବ ତାଙ୍କର ଧାନ ଫେରାଇ ଦେବେ ଏବଂ ବିଭିନ୍ନ ପ୍ରକାର ଆମେ ଅନୁରୋଧ କରୁଛୁ ସରକାରକୁ, ଯେଉଁ ମିଲର ପାର୍ଟ ଅଛି ତାଙ୍କୁ କାଟିଦେବାର ଅଛି।
ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆମେ ଆଜି ଏଠାରୁ ଧାନ ଆରମ୍ଭ କରିବା ପ୍ରକ୍ରିୟା ଆରମ୍ଭ କରିବା। ଆମର ସରକାରଙ୍କ
ଭିଡ଼ିଓକୁ ଲାଇକ୍ କରନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।